ବର୍ତ୍ତମାନ ଏବେ ରେଡି ହେଇଗଲା।
ହଁ, ରେଡି ହେଇନି, ରବର ଲାଗିଛି ବା।
ବର୍ତ୍ତମାନ ଏଇଥିରେ
Thank you. Hello hey friends, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଜଗନ୍ନାଥ ମନ୍ଦିର ପାଖରୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୋ ବ୍ୟାକ୍ରେ ଜଗନ୍ନାଥ ମନ୍ଦିର ଅଛି। ଆଜି ଯେହେତୁ କାଲି ଅଛି ଦୋଳ ପୂର୍ଣ୍ଣମୀ, ଢେର ସାରା ଗହଳି, ମାନେ ଏତେ ଗହଳି ଆମେ ପୁରା ସକ୍ଡ। କାଲି ମନ୍ଦିର ଦର୍ଶନ ପାଇଁ ଆସିଥିଲୁ, ପୁରା ଫାଙ୍କା ଥିଲା, କିନ୍ତୁ ଆଜି ଦେଖନ୍ତୁ ମାନେ ପୁରା ଅଗଲା ପ୍ରକାରର ଗହଳି। ପତିଦେବ ଯେହେତୁ ଗାଡ଼ି ନେଇକି ଆସିଛୁ, ତ ପତିଦେବ ଗାଡ଼ି ପାର୍କିଂ କରୁଛନ୍ତି, କାରଣ ଆମର ଏତେ ଗହଳି ଯେ ଗାଡ଼ି କୋଉଠି ଥୋଇବେ ବୋଲି ବି କନଫ୍ୟୁଜ୍ ଅଛନ୍ତି। ତେଣୁକରି ଦେଖନ୍ତୁ, ମୁଁ ଫାର୍ଷ୍ଟ ପଳେଇ ଆସିଛି। ସାଇଡ଼୍ରେ ବହୁତ ଗହଳି, ପତିଦେବଙ୍କୁ ଖାଲି ଅପେକ୍ଷା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଏଇଠି ଓହ୍ଲେଇଲି। ଆଇଦର ଆମେ ମାର୍କେଟ ହିଁ ଯାଉଥିଲୁ, ଯେହେତୁ କାମ ଢେର ସାରା କାମ ଅଛି ମାର୍କେଟରେ, ତ ମାର୍କେଟ ଯିବୁ ବୋଲି ଆସିଥିଲୁ। ଗହଳି ଦେଖିକି ପଳେଇ ଆସିଲୁ ଆପଣମାନଙ୍କୁ ଟିକେ ମାନେ ମନ୍ଦିର, ଶ୍ରୀମନ୍ଦିରର କିଛିଟା ଅପଡେଟ୍ ଦେବା ପାଇଁ। ଯେହେତୁ ଏଇଠି ଅଛୁ, ଏଇଠାର ଜିନିଷ ଆପଣମାନଙ୍କୁ ଦେଖିବାକୁ ହେବ, ଆମେ ବି ଦେଖିବା ପାଇଁ ବି ହବ। ଖାଲି ଆପଣମାନେ ନୁହଁ, ଆମେ ବି ଦେଖିପାରିବୁ। ଆଜି ନୁହଁ, ବର୍ଷ ବର୍ଷ ଧରିକି ଦେଖିପାରିବୁ ଏଇ ଜିନିଷଟା ଥିଲେ। ସେଥିପାଇଁ ବୋଲି ଆମେ ପଳେଇ ଆସିଛୁ ମନ୍ଦିର ପାଖକୁ। ମୁଁ ଆପଣମାନଙ୍କୁ, ପତିଦେବ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେପଟେ କ'ଣ ହଉଛି। ଆସିଗଲେ? ଗାଡ଼ି ଠିକରେ ଥୋଇଲ ତ?
କେମିତି ଲାଗୁଛି? ଭଲ ଲାଗୁଛି ନା ଆଜି?
ବଢିଆ ଲାଗୁଛି। ଗାଡ଼ି ଥୋଇଦେଲ?
ହଁ, ଗାଡି ସେଇଠି ଥୋଇଛି।
ଡର ଅଛି ମନରେ ଗାଡ଼ି ପାଇଁ?
ବହୁତ।
ଚାଲ ପଳେଇବା ଜଲ୍ଦି। ଟିକେ ଖାଲି ସମସ୍ତଙ୍କୁ ଏଠି ଦେଖେଇଦବା ଆକ୍ଚୁଆଲି କ'ଣ ହଉଛି କହିଲେ। ଦେଖନ୍ତୁ, ସ୍ନାନ ମଣ୍ଡପ ଆକ୍ଚୁଆଲି ବହୁତ ଦୂର ହେଇଯାଉଛି ନା, ତ ସ୍ନାନ ମଣ୍ଡପରେ ଦେଖନ୍ତୁ କ'ଣ ହଉଛି, ପେଣ୍ଟିଂ ଚାଲିଛି, ମାନେ ନୂଆ କଲରିଂ ଚାଲିଛି, ବଟ୍ ଯେହେତୁ ବହୁତ ଦୂର ହେଇଯାଉଛି ଜଣା ପଡୁନି। ଆଜି ନା ଢେର ସାରା ଗହଳି, ଢେର ସାରା। ଆସିଥିଲୁ ଇଭିନିଂ ଟାଇମରେ, ମାନେ ରାତି ହେଇଯାଇଥିଲା। ଆଜି ତ ଇଭିନିଂ ଅଛି, କିନ୍ତୁ ମାନେ କମ୍ ଗହଳି ଥିଲେ। ବଟ୍ ଆଜି ଦେଖନ୍ତୁ, ଆପଣମାନଙ୍କୁ ସେଦିନ କହୁଥିଲି କି ଧାଡ଼ିଟା କ'ଣ ଆକ୍ଚୁଆଲି ହଉଛି। ସେଦିନ ପୁରା ଫାଙ୍କା ଧାଡ଼ି ଦେଖିଥିଲେ ନା, ଆଜି ଚାଲନ୍ତୁ ଦେଖିବା ଫୁଲ୍ ଥିବା ଧାଡ଼ି ଆଉ ଗହଳି ଥିବା ଲୋକ ନା, ଢେର ସାରା ଗହଳି, ପୁରା ଅନଲିମିଟେଡ ଲୋକ। ଦେଖନ୍ତୁ ଏଠି। ଚାଲ ଚାଲ, ଗାଡ଼ି ପାଖକୁ ନୁହଁ, ମାର୍କେଟ ଯିବାକୁ ଅଛି। ଆକ୍ଚୁଆଲି ମାର୍କେଟ ଯିବୁ ବୋଲି ହିଁ ଆସିଥିଲୁ, ତ ମାର୍କେଟ ଚାଲନ୍ତୁ ଯିବା, ଟିକେ ସପିଂ କରିବା, ତାପରେ ଆପଣମାନଙ୍କୁ ଦେଖେଇବୁ ଦୋଳ ମଣ୍ଡପ, ଯୋଉଠିକି ବହୁତ ସାରା ଡେକୋରେଟ ହେଲାଣି। ଯେହେତୁ କାଲି ଦୋଳ ପୂର୍ଣ୍ଣମୀ ଅଛି, ପରଦିନ ହୋଲି ଅଛି, ଏଇନା ପୁରୀ ପୁରା ଚଳଚଞ୍ଚଳ ରହିବ, ବହୁତ ସାରା ଗହଳି ବି ରହିବ ନା, ଢେର ସାରା ଗହଳି। ଆଉ ଏଇ ଟାଇମରେ ଆମେ ବାହାରୁଛୁ ଯିବୁ ବୋଲି ଗାଁକୁ। ଯେତେବେଳେ କି ପୁରୀ ପୁରା ଚଳଚଞ୍ଚଳ ହେଇକି ଉଠିଛି, ସେତେବେଳେ ଆମେ ବାହାରୁଛୁ ଯିବୁ ଗାଁକୁ। ବର୍ତ୍ତମାନ ଢେର ସାରା ଗହଳି ହେଇଗଲାଣି। ଆକ୍ଚୁଆଲି ଠିଆ ହେବାକୁ ତ ଏଠି ଇଚ୍ଛା ହଉଛି, ଭଲ ବି ଲାଗୁଛି ଗହଳି ଦେଖିକି। ଦେଖନ୍ତୁ କୋଉ ଭଳିଆ ଗହଳି, କିନ୍ତୁ ଗାଡ଼ି ଥୁଆ ହେଇଛି, ତେଣୁକରି ଟିକେ ମାନେ ଡର ଡର ବି ଲାଗୁଛି। ନୋ ପାର୍କିଂରେ ଗାଡ଼ି ଥୁଆ ହେଇଛି, ତାପରେ ପୁଣି ଅବଶ୍ୟ ଚଳିବ, ଅଲଗା ଦିନରେ ସେଇଠି ଆମେ ଥୋଉ ଚଳେ, ବଟ୍ ଆଜି ଚଳିବନି, କାହିଁକିନା ଢେର ସାରା ଗହଳି ଆଉ ବହୁତ ସାରା ପୋଲିସ ଫୋର୍ସ ଆସିଯାଇଛନ୍ତି ପୁରୀକି ନା, କିଏ କୋଉ ମୁହୂର୍ତ୍ତରେ ଗାଡ଼ିକି ବି ଆଟାକ୍ କରିପାରନ୍ତି। ତମ ନଜର କ'ଣ ମୋ କ୍ୟାମେରା ଉପରେ କାହିଁ ପଡୁନି?
ମୋର ଗାଡି ଉପରେ ନଜର।
ନିହାତି ରହିବା ଦରକାର, ଯେହେତୁ ଏଇଟା ଆମର ଏକମାତ୍ର ସମ୍ପତ୍ତି ସେଇଟା।
ଗାଡିଟା ସେଇଠି ଥୁଆ ହେଇଛି।
ତେଣୁକରି ଚାଲ ଫାଷ୍ଟ ଗାଡ଼ି ପାଖକୁ ଯିବା, ତାପରେ ଯାଇକି ଅଲଗା କାମ କରିବା। ବର୍ତ୍ତମାନ ପତିଦେବ ପଳେଇଲେ ଗାଡ଼ି ପାଇଁ। ଗାଡ଼ିକୁ ଦେଖିକି ତାଙ୍କୁ ଟିକେ ଆକ୍ଚୁଆଲି ସୁକୁନ ମିଳିଲା। ସେ ଯାଇଛନ୍ତି ସେଇଠିକି, କିନ୍ତୁ ତାଙ୍କ ନଜରଟା ଅଛି ଗାଡ଼ି ଉପରେ। କେତେ ଜଲ୍ଦି ଆସିବେ ଆଉ ଗାଡ଼ିକି ଆଗ ଧରିଦେବେ। ଏବେ ଟିକେ ତାଙ୍କୁ ସୁକୁନ ମିଳିଥିବ ସାୟଦ। ଆସନ୍ତୁ ପଚାରିବା ତାଙ୍କୁ।
ଆଜି ବହୁତ ସାରା ଗହଳି, ବହୁତ ସାରା ଗହଳି। ସୁକୁନ ମିଳିଗଲା, ସୁକୁନ ମିଳିଗଲା।
ଆଜି ଭଲ ଲାଗିଲା,
ରେଡି, ଭଲ ଲାଗିଲା ନା?
କାରଣ ଏଇଟା ସିଂହଦ୍ୱାର ଫାଣ୍ଡି ନା, ସାମ୍ନାଟା ସିଂହଦ୍ୱାର ଫାଣ୍ଡି।
ହଁ। ତାପରେ ଆଜି ଢେର ସାରା ପୋଲିସ ଫୋର୍ସ ବି ଆସିଛନ୍ତି ହେରି ନା।
ଫାଣ୍ଡି ଆଗରେ ଗାଡ଼ିଟା ରଖିକି ଯାଇଛି। ଇଆଡ଼େ ଗାଡ଼ି ପ୍ରତି ମୋର ଟେନସନ ଅଛି।
ତେଣୁକରି ମୁହଁଟାକୁ ପୁରା ସାରୁ ଖାଇଲା ଭଳିଆ କରିଦେଇଥିଲେ, ଏବେ ଆଳୁ ଖାଇଲା ଭଳିଆ ହସ ବାହାରୁଛି ନା।
ଚାଲ ଚାଲ,
ଓକେ, ଚାଲନ୍ତୁ ଯିବା।
ଗୋଟେ ଗାଡ଼ି ଛାଡ଼, ବହୁତ
ଏପଟେ ଆଉ ଛାଡୁନାହାନ୍ତି। ଓହୋ, ଦୋଳ ମଣ୍ଡପ ପାଇଁ ବା ସେଠି ଗହଳି ହଉଛି ପ୍ରବଳ। ରୁ ଆମେ ବାହାରିକି ପଳେଇ ଆସିଥିଲୁ। ତ ଏଠି ଦେଖନ୍ତୁ, ଆସିଲା ବାଟରେ ଆମେ ଦେଖିଲୁ ମହାପ୍ରସାଦର ଦର୍ଶନ କଲୁ, ଆମେ ବି କଲୁ। ତ ଆପଣମାନଙ୍କୁ ନିହାତି ଦେଖେଇଦେବୁ। ଆକ୍ଚୁଆଲି ସେ ବାସ୍ନାରେ ହିଁ ସେଠି ଜଣାପଡ଼ିଯାଏ କି ମହାପ୍ରସାଦ ହିଁ ଯାଉଛି ବୋଲି। ତ ତାପରେ ଆମେ ପଳେଇ ଆସିଥିଲୁ ଭିଶାଲ, କାହିଁକିନା ମୁଁ ଆପଣମାନଙ୍କୁ କହୁଥିଲି କି ମୋତେ ସପିଂ କରିବାର ଅଛି, ଡ୍ରେସ୍ ସପିଂ କରିବାର ଥିଲା। ତ ଆମେ ପଳେଇ ଆସିଥିଲୁ ଭିଶାଲ।
କପଡ଼ା 100, 200, 300 ଦେଇ। ଅଫର ଲାଗିଲା କପଡ଼ା ଜୋତା ଉପରେ ନିଅନ୍ତୁ 100, 200, 300 ଦେଇ। ଅଫର ଲାଗିଲା କପଡ଼ା 100, 200, 300 ଦେଇ।
ଭାଇ
ଅଫର ଲାଗିଲା କପଡ଼ା ଜୋତା ଉପରେ ନିଅନ୍ତୁ 100, 200, 300 ଦେଇ।
ଇଏ କଣ ସବୁ ଏମିତି ଗଦା ହେଇଛି?
ଅଫର ଲାଗିଲା କପଡ଼ା 100, 200, 300 ଦେଇ।
ଅଫର କପଡ଼ା ନା।
ଅଫର ଲାଗିଲା କପଡ଼ା ଜୋତା ଉପରେ ନିଅନ୍ତୁ 100, 200, 300 ଦେଇ। ଅଫର ଲାଗିଲା କପଡ଼ା 100।
ଏବେ ଆମେ ଭିତରକୁ ପଳେଇ ଆସିଛୁ ଆଉ ଫାର୍ଷ୍ଟ ଚାଲିଲା ଆମର ଓମେନ୍ କଲେକ୍ସନ୍ ଦେଖିବା, ଯେହେତୁ ମୋତେ ସେଇଟା ଫାର୍ଷ୍ଟ ଦରକାର ଥିଲା। ଆକ୍ଚୁଆଲି ଏଗୁଡ଼ା ସବୁ ମୋ ପାଇଁ ସପିଂ ହେଉନି, ଆଉ ଯାହା ପାଇଁ ବି ସପିଂ ହେଉଛି ମୁଁ ସେଇଟା ଆପଣମାନଙ୍କୁ ପଛରେ ରିଭିଲ୍ କରାଇବି, ବଟ୍ ଏବେ ପାଇଁ ସସ୍ପେନ୍ସ ଅଛି। ସେଇଟା ଆପଣ ସେଇ ଜାଗାରେ ହିଁ ଯାଇକି ଦେଖିପାରିବେ। ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, ବଟ୍ ତା ନେକ୍ଟା ଟିକେ ବହୁତ ଡିପ୍ ଥିଲା, ସେଥିପାଇଁ ତାକୁ କ୍ୟାନସଲ୍ କରିଦେଲି। କଲର୍ ତ ବହୁତ ଭଲ ଥିଲା, ତା ଛଡ଼ା ପ୍ରାଇସ୍ ବି ବହୁତ ଭଲ ଥିଲା, କିନ୍ତୁ ଆଉ କିଛି କିଛି ଜିନିଷ ନା ବହୁତ ପ୍ରାଇସ୍ ଥିଲା, କିନ୍ତୁ ଡ୍ରେସ୍ ଭଲ ଲାଗୁଥିଲା, କିନ୍ତୁ ବଜେଟ୍ ବାହାରେ ହେଇଯାଉଥିଲା। ଆଉ କିଛିଟା ଭଲ ଲାଗୁନଥିଲା, କିନ୍ତୁ ବଜେଟ୍ ଭିତରେ ଥିଲା। ତ ଏଠି ଆମେ ଢେର ସାରା ଡ୍ରେସ୍ ଦେଖିଦେଇଥିଲୁ, କିଛି ପସନ୍ଦ ହେଇନଥିଲା। ତାପରେ ଆମେ ପଳେଇ ଆସିଥିଲୁ କିଛିଟା ପୁଅଙ୍କର ଜିନିଷ ଦେଖିବା ପାଇଁ, ବଟ୍ ଏଠି ତାଙ୍କ ଷ୍ଟାଫ୍ ମନା କରିଥିଲେ କି ଏଠି ଭିଡ଼ିଓ ଆଲାଉଡ଼ ନାହିଁ। ତାପରେ ଆମର ଭିଡ଼ିଓ ଆଉ କିଛି ହେଇନି। ଭିଶାଲରୁ ଫେରିକି ପଳେଇ ଆସିଲୁ, କାହିଁକିନା ସେଠି କିଛି ଡ୍ରେସ୍ କଲେକ୍ସନ୍ ଭଲ ଲାଗିଲାନି, ନା ମେନ୍ ନା ଓମେନ୍। ଭିଶାଲରୁ ଆମେ ବାହାରି ଆସିଥିଲୁ କ'ଣ ପାଇଁ ନା ଆମକୁ ମୋବାଇଲ କେୟାର ଯିବାର ଥିଲା, ଯେହେତୁ ପତିଦେବଙ୍କ ଫୋନ୍ଟା ବହୁତ ଦିନ ହେଲା ଖରାପ ହେଇକି ପଡ଼ିଥିଲା, ଏବେ ତାର ଜରୁରତ ହେଲା। ତ ଜରୁରତ ବେଳେ ତ ନିହାତି ଦରକାର, ତେଣୁକରି ଆମେ ପଳେଇ ଆସିଥିଲୁ କେୟାର ଦେବା ପାଇଁ, କାହିଁକି ନା ତାର ଡିସପ୍ଲେ ଖରାପ ଥିଲା ଆଉ ସେ ମନ ଇଚ୍ଛା ଚାଲୁଥିଲା, ମନ ଇଚ୍ଛା ଯାହାକୁ ନାହିଁ ତାହାକୁ କଲ୍ ପଳାଉଥିଲା, ମନ ଇଚ୍ଛା ମେସେଜେସ୍ ପଳାଉଥିଲା, ଏମିତି ହେଇଥିଲା। ତ ବହୁତ ଦିନ ହେଲା ଫୋନ୍ଟା ଅଫ୍ ହେଇକି ପଡ଼ିଥିଲା। ତ ଆଜି ପଳେଇ ଆସିଛୁ ଆମେ ଟିକେ, ଯେହେତୁ ହବିଙ୍କୁ ଫ୍ରି ଟାଇମ୍ ମିଳିଛି। ଦେଖନ୍ତୁ, କେୟାରକୁ ଆସିକି ନା ସେ ପୁରା ସାଇଲେଣ୍ଟ ହେଇଯାଇଛି, ଆମେ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲୁ। ଘରେ ପୁରା ଏନି ଟାଇମ୍ ଚାଲୁଥିଲା, ବଟ୍ ଆପଣମାନଙ୍କୁ ଦେଖେଇଲା ଟାଇମ୍ରେ ଦେଖନ୍ତୁ ପୁରା ମାନେ ସ୍ତବ୍ଧ ହେଇକି ଫୋନ୍ ଅଛି। ଫିର୍ ବି ଆମକୁ ଭଲ ମାନେ ତାକୁ ଠିକ୍ କରିବାର ଅଛି, ଯେହେତୁ ସେ ଖରାପ ଥିଲା। ତ ଏଠି ଭାଇ କହିଲେ କି ବହୁତ ଜଲ୍ଦି ସେଟା ଠିକ୍ ହେଇଯିବ ବୋଲି।
ପବନ ଏବେ ରେଡି ହେଇଗଲା।
ହଁ, ରେଡି ହେଇନି, ରବର ଲାଗିଛି ବା।
ବର୍ତ୍ତମାନ ଏଇଥିରେ 3 ଘଣ୍ଟା ପରେ ଖୋଲିବି ତାକୁ।
ହଁ, ଆକ୍ଚୁଆଲି ପତିଦେବଙ୍କର ଏଡ଼ିଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆଉ ଫୋନ୍ ଖରାପ ଥିଲା। ଖାଲି ଏଡ଼ିଟ୍ ପାଇଁ ନୁହଁ, ଟୋଟାଲ୍ ଫୋନ୍ ଖରାପ ହେଲା, ଆପଣମାନେ ଜାଣିଥିବେ ହାଲତ। ତ ଏବେ ରେଡ଼ି ନା? ତାକୁ ସେମିତି ରଖନି, ମୋ ଡର ଲାଗୁଛି ମୋତେ।
କାହିଁକି କିଛି ନାହିଁ, ନୂଆ ଡିସପ୍ଲେ ପଇଲା, ଅସୁବିଧା ନାହିଁ।
ରେଡ଼ି ନା କ'ଣ? ଏବେ କୋଉଠିକି ଯିବା?
ଆମେ ଯିବା ଏବେ ଟିକେ ଏମ୍ ବଜାର ଯିବା।
ଓକେ, ଚଲୋ। ଆମ ନେମ୍ ନା ସୁନ୍ଦର ଲାଗୁଛି, ତମେ ବି। ପତିଦେବ ଆକ୍ଚୁଆଲି ଭୋକିଲା ଥିଲେ, ତ ତାଙ୍କର ଖାଇବା ନିହାତି ଦରକାର ଥିଲା। କହିଲେ ଫାଷ୍ଟ ପେଟ ପୂଜା କରିବି, ତାପରେ ଯାଇକି ଯୁଆଡ଼େ ଯିବି। ମୁଁ କହିଲି ନାଇଁ, ତମେ ଖାଇଦିଅ, କାହିଁକି ନା ସେ ଯେଉଁ ଶୁଖିଲା ମୁହଁ ଦେଖିକି ଭଲ ଲାଗିବନି। ଭୋକ ଥିଲେ ମୁହଁଟା ଟିକେ ଅଲଗା ପ୍ରକାରର ହେଇଯିବ ନା, ଆଉ ହସ ବାହାରିବନି ପେଟରେ ଭୋକ ଥିଲେ। ତ ଏଠି ଖାଇବାରେ ଗୁପଚୁପ୍ ଖାଉଛନ୍ତି। ଆକ୍ଚୁଆଲି ଏପଟେ କିଛି ମିଳୁନି ସହଜରେ ଖାଇବା ପାଇଁ, ତେଣୁକରି ଗୁପଚୁପ୍ ଖାଉଛନ୍ତି ଆମର ପତିଦେବ। ଗୋଟେ ମଲ୍ରୁ ଫେଲୁଅର୍ ହେଲା ପରେ ଫିର୍ ବି ମନ କ'ଣ ବୁଝେ। ତ ଆମେ ତାପରେ ବାହାରିକି ପଳେଇ ଆସିଥିଲୁ ଏମ୍ ବଜାର ପାଖକୁ, କାହିଁକିନା ସେଠି ବି ଆମକୁ କଲେକ୍ସନ୍ ଦେଖିବାର ଥିଲା। ଯେହେତୁ ଦରକାର ଅଛି, ଭଲ ଲାଗିଲା ପର୍ଯ୍ୟନ୍ତ ହିଁ ଆମେ ଖୋଜିବୁ, ତେଣିକି ଗୋଡ଼ ସାଥ ଦଉ ଅବା ନ ଦଉ, କାହିଁକିନା ଗୋଡ଼ ବହୁତ ଜୋରେ ବିନ୍ଧା ହେଉଥିଲା ଏପଟ ସେପଟ ହେଇକି ଚାଲି ଚାଲିକିନା। ମୋବାଇଲ ତ କେୟାରରେ ଦେଇକି ସଜାଡ଼ିକି ବି ନେଇକି ପଳେଇ ଆସିଥିଲୁ। ବହୁତ କମ୍ ସମୟରେ ସେ ଆମକୁ ମୋବାଇଲଟା ଠିକ୍ କରିକି ଦେଇ ଦେଇଥିଲେ।
ଏମ୍ ସାଇଜଟା। ଆକ୍ଚୁଆଲି ଏଠି ବି ଆମକୁ କିଛି କଲେକ୍ସନ୍ ପସନ୍ଦ ଆସିନଥିଲା, ତ ପତିଦେବଙ୍କର ଗୋଟେ ସକ୍ସ ଆଉ ଗୋଟେ ଟି ସାର୍ଟ ନେଇକି ଆମେ ତାପରେ ସେଠୁ ବାହାରିକି ପଳେଇ ଆସିଥିଲୁ। ତଳକୁ ଆସୁନ, ତଳକୁ ଆସୁନ। ଦିଟା ପଳେଇ ଆସିଲା ନା? ଆସିଲେ କ'ଣ ପାଇଁ ନଉଛେ କ'ଣ ଦେଖି। ଢେର ସାରା ବୁଲାବୁଲି ସରିଲା। ଏଥର ଚାଲନ୍ତୁ ଆମେ ଯିବା ପେଟ ପୂଜା କରିବା ପାଇଁ। ଆକ୍ଚୁଆଲି ସପିଂ ଆଉ କରିବାର କିଛି ବି ଇଚ୍ଛା ନଥିଲା, କାରଣ ବହୁତ ଜାଗାରୁ ଯେହେତୁ ଫେଲୁଅର୍ ହେଇକି ପଳେଇ ଆସିଥିଲୁ। ଏବେ ପେଟ ପୂଜା ଚାଲନ୍ତୁ କରିବା। ଏଇଟା ହେଉଛି ଆକ୍ଚୁଆଲି ପୁରୀର ଫେମସ୍ ମଟର ସୁପ୍ ଦୋକାନ, ଯେଉଁଟାକି ମନ୍ଦିରର ଦକ୍ଷିଣ ଦ୍ୱାର ପଟେ ଅଛି। ଏବେ ଜଷ୍ଟ ଦୋକାନ ଖୋଲିଲେ, ଆପଣମାନେ ଦେଖନ୍ତୁ କେତେ ଫାଙ୍କା ଅଛନ୍ତି। ଟିକେ ସମୟ ଜଷ୍ଟ ୱେଟ୍ କରନ୍ତୁ। ଆପଣମାନେ ଦେଖନ୍ତୁ ଏବେ କେଉଁ ଟାଇପ୍ର ଗହଳି। 10 ମିନିଟ୍ର ଗ୍ୟାପ୍, ସେଇ ଭିତରେ ଏତେ ସାରା ଗହଳି। ଆକ୍ଚୁଆଲି ଡିମାଣ୍ଡ ବହୁତ। ଆପଣମାନେ କେବେ ଶୁଣିଥିବେ ସିରିଆ ମଟର ସୁପ୍, ବଟ୍ ସିଏ ତ ଆଉ ନାହାନ୍ତି, ତାଙ୍କ ପୁଅ। ତାପରେ ବି ବହୁତ ଟେଷ୍ଟି, ୟମି ବାଲା। ଆମର ତ ଅଲ୍ ଟାଇମ୍ ଫେଭରାଇଟ୍ ଏଠି। ଆମେ ସବୁବେଳେ ଆସିକି, ଯେବେ ବି ସେ ଦୋକାନ ଖୋଲନ୍ତି, ଆମ ନଜରରେ ଆସେ, ତ ଆମେ ଏଇଠିକି ପଳେଇ ଆସୁ। ଆଉ ଆମ ଦୁଇ ଜଣଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ଆପଣମାନେ ବି ଯେବେ ଆସୁଛନ୍ତି ଏଠି ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ଆମମାନଙ୍କ ଭଳିଆ ବହୁତ ଭଲ ଲାଗିବ। ଭଲ ନ ଲାଗିବାର କିଛି ରିଜନ୍ ବି ଏମିତି ନାହିଁ। ପେଟ ପୂଜା କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ଦୋଳବେଦୀ ପାଖକୁ, କାହିଁକି ନା ଆପଣମାନଙ୍କୁ ଆମେ ଗଲାବେଳେ କହିଥିଲୁ କି ବହୁତ ସାରା ଗହଳି ଥିଲେ। ଆଉ ଗହଳି ତ ଆମେ କହିଦେଇଥିଲୁ, ବଟ୍ ଗହଳିର ରିଜନ୍ଟା କ'ଣ ଆମେ ଆପଣମାନଙ୍କୁ ଜଣେଇ ନଥିଲୁ। ଏଠି ଦେଖନ୍ତୁ, ଦୋଳବେଦୀ ବହୁତ ସୁନ୍ଦର ସେ ସଜା ହେଇଛି, କାହିଁକି ନା ରାତି ପାଇଲେ ହେଉଛି ଦୋଳ ପୂର୍ଣ୍ଣମୀ। ସେଇଥିପାଇଁ ପୁରୀ ବହୁତ ଗହଳ, ମାନେ ଗହଳ ବି ଚହଳ ବି। ଆକ୍ଚୁଆଲି ବହୁତ ସାରା ରାଜସ୍ଥାନୀ ଲୋକ ଆସିଥିଲେ। ସେମାନେ ଦୋଳ ପୂର୍ଣ୍ଣମୀକୁ ହୋଲି ରୂପରେ ସେଲିବ୍ରେଟ୍ କରନ୍ତି। ଏକଥା ଆକ୍ଚୁଆଲି ଆମେ ଜାଣିନଥିଲୁ, ବଟ୍ ଆମେ ସେଠି କିଛି ଜଣଙ୍କୁ ପଚାରିଲୁ, ସେମାନେ ହିଁ ଆମକୁ କହିଲେ କି ଆକ୍ଚୁଆଲି କ'ଣ ହେଉଛି। ତା ଆଗରୁ ଆମେ ବି କିଛି ଜାଣିନଥିଲୁ। ଗଲାବେଳେ ଆମେ ଏଇ ରାସ୍ତା ଦେଇକି ଯାଇଥିଲୁ, ଏତେ ସାରା ଲୋକ ନଥିଲେ, ବଟ୍ ଆସିଲା ବେଳକୁ ଢେର ସାରା ଲୋକ, ତା ସହିତ ଢେର ସାରା ପୋଲିସ ଫୋର୍ସ ବି ଗଦା ହେଇଥିଲେ। ଆଉ ଏଇପଟେ ଗାଡ଼ି ବି ଛାଡ଼ୁନଥିଲେ। ଆମେ ଆକ୍ଚୁଆଲି ବୁଲି ବୁଲି ଆସିଲୁ, ତାପରେ ଗାଡ଼ି ଥୋଇକି ଆମେ ଆକ୍ଚୁଆଲି ଚାଲି ଚାଲି ଆସିଛୁ, ଆକ୍ଚୁଆଲି କ'ଣ ହେଉଛି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଲୋକ ତ ଦେଖିପାରୁଥିବେ, ପୁରା ମୋତେ ଫିଲ୍ ହେଉଥିଲା କି ରଥଯାତ୍ରା ଚାଲିଛି ବୋଧେ ଏଇ ଟାଇମ୍ରେ। ମାନେ ପୁଣି ଦୋଳଯାତ୍ରା, ସେ ପୁଣି ରଥଯାତ୍ରାର ଫିଲ୍ ଦେଉଛି ଆମମାନଙ୍କୁ। ଖାଲି ଆମମାନଙ୍କୁ ନୁହଁ, ଆପଣ ବି ଆସିଲେ ଆପଣମାନଙ୍କୁ ବି ଫିଲ୍ ଦେବ। କିଏ କିଏ ସବୁ ଦୋଳଯାତ୍ରା ଆଇଦର ମାନେ ହୋଲିକୁ ପୁରୀ ଆସିଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ। ମୁଁ ବି ଜାଣିବି କି ଆପଣମାନେ ବି ଏଇ ଗହଳିକୁ ଫିଲ୍ କରିଛନ୍ତି ବୋଲି। ଆଉ ଆମେ ତ ଢେର ସାରା ମାନେ ମଜା ନେଇଛୁ ଏଇ ଗହଳିର। ଆଉ ଆକ୍ଚୁଆଲି କାଲି ପାଇଁ ଏତେ ସବୁ ପ୍ରିପାରେସନ୍ ହେଉଛି, ରାତି 12ଟା ପରେ କୁଆଡ଼େ ସେଲିବ୍ରେଟ୍ ହେବ। ବଟ୍ ମୁଁ ତ ରାତି 12ଟା ପର୍ଯ୍ୟନ୍ତ ରହିପାରିବିନି। ଯଦିଓ ମୁଁ ରହିପାରନ୍ତି ଯଦି ପତିଦେବ ରୁହନ୍ତେ, ବଟ୍ ପତିଦେବଙ୍କର ସକାଳ ପାଇଲେ ପୁଣି ଡ୍ୟୁଟି। ପେଲି ପକଉଛନ୍ତି, ପେଲି ପକଉଛନ୍ତି। କିଏ କୁଆଡ଼େ ପେଲୁଛନ୍ତି କିଛି ଜଣା ପଡୁନି ନା। ରଥଯାତ୍ରା ଭିଡ଼ ନା।
ମତେ ମୁଁ ଟିକେ ଉଠେଇ ରଖ।
ଆପଣମାନେ ତ ଦେଖିଲେ ପୁରୀ କେଉଁ ଭଳିଆ ଗହଳି ଅଛି। ଆକ୍ଚୁଆଲି ଏଇ ଗହଳି ଭିତରୁ ଆମେ ବାହାରିକି ପଳେଇ ଆସିଥିଲୁ, କାହିଁକିନା ମାନେ ଲୋକ ପୁରା ପେଲି ପକାଉଥିଲେ, ସେଇଟା ଆଉ ଚାଲିବାକୁ ପଡ଼ୁନଥିଲା, ପୁରା ଶୋଇ ଶୋଇକି ଆସିବା ପାଇଁ ପଡ଼ୁଥିଲା। ତ ଆଜି ପାଇଁ ଆମେ ରହିଲୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ।